ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଇ ପତ୍ରର ଗୋଟେ ନୂଆ ଓ ୟୁନିକ୍ ରେସିପି ନେଇକି ଆସିଛି, ଯାହାକୁ କି ଆପଣମାନେ ଆଗରୁ କେବେ ଟ୍ରାଏ କରିନଥିବେ। ଆପଣ ଏହି ରେସିପିକୁ ବନେଇ ଗୋଟେ ସ୍ନାକ୍ସ ଭାବରେ କିମ୍ବା ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ପୋଇପତ୍ରର ଏହି ରେସିପି ବନେଇବା ପାଇଁ ମୁଁ ଏଠି କିଛି ପୋଇପତ୍ରକୁ ଭଲ ଭାବରେ ଧୋଇକି ଏମିତି କାଟିକି ନେଇଛି। ଆପଣ ଯେତେବେଳେ ବି ପୋଇପତ୍ରର କିଛି ରେସିପି ବନେଇବେ, ସେତେବେଳେ ପୋଇପତ୍ରକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବେ, ତାପରେ ରେସିପି ବନେଇବେ। ତ ମୁଁ ଏଠି ପୋଇପତ୍ରକୁ ଧୋଇକି ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ବୋଲ୍ ନେବା ଓ ସେଥିରେ ସବୁ ପୋଇପତ୍ରକୁ ଦେଇଦେବା। ସବୁ ପୋଇପତ୍ରକୁ ଗୋଟେ ମିକ୍ସିଂ ବୋଲ୍ରେ ଦେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ତ ମୁଁ ଏଠି ପ୍ରଥମେ ଦେଇଦେଉଛି ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ତାପରେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଧନିଆ ଗୁଣ୍ଡ। ତାପରେ ଦେବା 1/4 ଚାମଚ ଗରମ ମସଲା ଓ ତାପରେ ମୁଁ ଏଠି ଦେଇଦେଉଛି 1/4 ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଚିକେନ ମସଲା। ଆପଣ ଚିକେନ ମସଲା ଜାଗାରେ ଯେକୌଣସି ସବଜି ମସଲା ମଧ୍ୟ ଦେଇପାରିବେ। ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏଥିରେ ଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା ଓ କିଛି କଟା ହେଇଥିବା ପିଆଜ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଦେବେ। ତାପରେ ମୁଁ ଏଠି 3ଟି ଛୋଟ ସିଝା ଆଳୁ ନେଇଛି, ତାକୁ ଏମିତି ପୋଇପତ୍ର ଉପରେ ଚକଟିକି ଦେଇଦେଉଛି, ଯାହାଦ୍ୱାରା ଆମର ଏଇ ସ୍ନାକ୍ସରେ ବହୁତ ହି ଭଲ ଟେଷ୍ଟ ଆସିବ। ଏଥିରେ ଭଲ ବାଇଣ୍ଡିଂ ଆସିବା ପାଇଁ 3 ଚାମଚ ବେସନ ଦେଇଦେଉଛି ଓ 2 ଚାମଚ ଚାଉଳ ଚୁନା ଗୁଣ୍ଡ। ଆପଣ ଚାଉଳ ଚୁନା ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର ମଧ୍ୟ ଦେଇପାରିବେ, ଯାହା ଦେବା ଦ୍ୱାରା ଆମର ଏଇ ସ୍ନାକ୍ସଟି ବହୁତ ହି କ୍ରିସ୍ପି ବନିବ। ଏବେ ଆମେ ସବୁ ଜିନିଷକୁ ବିନା ପାଣି ଦେଇ ହାତରେ ଭଲ ଭାବରେ ଚକଟି ଚକଟି ମିଶାଇ ନେବା। ଆପଣ ଏଥିରେ ଜମାରୁ ପାଣି ୟୁଜ୍ କରିବେନି, କାହିଁକି ନା ଆମେ ଏଥିରେ ଲୁଣ ଦେଇଛେ, ପୋଇପତ୍ରରୁ ପାଣି ବାହାରିବ। ଆମେ ଏ ବେଟରକୁ ଶୁଖା ଶୁଖା ହିଁ ବନେଇବାର ଅଛି, ଯେମିତିକି ହାତରେ ୟାକୁ ଗୋଟେ ବଲ୍ସ ଟାଇପ୍ର ବନେଇ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ମୁଁ ଏଥିରେ ଜମାରୁ ପାଣି ୟୁଜ୍ କରିନି, ହେଲେ ବି ଏଠି ଆମର ମିକ୍ସଚରଟି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ହାତକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମିକ୍ସଚରରୁ ଅଳ୍ପ ଟିକେ ନେଇକି ମୁଁ ହାତରେ ୟାକୁ ବଲ୍ ସାଇଜ୍ରେ ଏମିତି ବନେଇ ନେଉଛି, ଯେମିତିକି ଆପଣଙ୍କ ମିକ୍ସଚର ଏମିତି ବଲ୍ ସାଇଜ୍ର ହାତରେ ବନେଇ ପାରୁଥିବା ଦରକାର। ଯଦି ଟିକେ ଓଦା ଲାଗିବ, ତାହେଲେ ଆପଣ ଏଥିରେ ଆଉ 2 ଚାମଚ ଚାଉଳ ଚୁନା ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର ମିଶାଇ ପାରିବେ। ଏବେ ଆମେ ମିକ୍ସଚରରୁ ଅଳ୍ପ ଟିକେ ଲେମ୍ବୁ ସାଇଜ୍ର ମିକ୍ସଚର ନେଇ ୟାକୁ ଏମିତି ବଲ୍ସ ବନେଇ ନେବା। ଆପଣ ଚାହିଁଲେ ୟାକୁ ଚେପ୍ଟା କରିକି ଗୋଟେ ଟିକି ସାଇଜ୍ର ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେ ଅନୁସାରେ ୟାକୁ ସେପ୍ ଦେଇପାରିବେ। ତ ଏବେ ଚାଲନ୍ତୁ ଏସବୁକୁ ଆମେ ଫ୍ରାଏ କରିନେବା। ତ ଏସବୁକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ବସାଇ ନେଇଥିଲି। ତ ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ସବୁ ଗୋଲା ଗୁଡ଼ିକୁ ତେଲରେ ଛାଡ଼ିଦେବା। ଆପଣ ପୋଇ ପତ୍ରର ଏହି ଟେଷ୍ଟ ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ସ୍ପେଶିଆଲି ବର୍ଷା ଟାଇମ୍ରେ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, କାହିଁକି ନା ଏହା ବହୁତ ହି କ୍ରିସ୍ପି ବନିଥାଏ। ସବୁ ବଲ୍ସ ଗୁଡ଼ିକୁ ତେଲରେ ଦେଇ ସାରିଲା ପରେ ଆମେ ଗୋଟେ ପଟ ସାଇଡ଼୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ମୋର ଏଠି ଗୋଟେ ପଟ ସାଇଡ଼୍ ଭଲ ଭାବରେ 1ରୁ 2 ମିନିଟ୍ ଛାଣି ହେଇଗଲାଣି। ମୁଁ ସବୁକୁ ଆର ପଟକୁ ଓଲଟେଇ ନେଉଛି ଓ ସେଇ ସେମ୍ ପ୍ରୋସେସ୍ରେ ଆର ପଟକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେଉଛି। ଆପଣ ଜମାରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏସବୁକୁ ଛାଣିବେନି, ନହେଲେ ଉପରୁ ଏହା ବହୁତ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଓ ଭିତରୁ ଜମା ସିଝିବନି। ତ ଏଇ କଥାର ଧ୍ୟାନ ଆପଣ ନିହାତି ଦେବେ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ର ପୋଇପତ୍ରର ବରା ଗୁଡ଼ିକ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଛାଣି ହେଇଗଲାଣି। ତ ଏବେ ଆମେ ଏସବୁକୁ ତେଲରୁ ବାହାର କରିନେବା ଓ ବଳିଥିବା ମିକ୍ସଚରକୁ ସେଇ ସେମ୍ ପ୍ରୋସେସ୍ରେ ତେଲରେ ଦେଇକି ଆମେ ଛାଣି ନେବା। ତ ମୁଁ ଏବେ ସେକେଣ୍ଡ ଫେଜ୍ର ସବୁ ମିକ୍ସଚରକୁ ଏମିତି ବଲ୍ ସାଇଜ୍ର ବନେଇ ତେଲରେ ଦେଇଦେଉଛି ଓ ଏହାକୁ ମଧ୍ୟ ଆମେ ଛାଣି ନେବା। ତ ଏଇଠି ଦେଖନ୍ତୁ, ସେକେଣ୍ଡ ଫେଜ୍ର ବଲ୍ସ ଗୁଡ଼ିକ ମଧ୍ୟ ଗୋଟେ ପଟ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଛାଣିଗଲାଣି। ଏହାକୁ ଆମେ ଆର ପଟକୁ ଓଲଟେଇ ନେବା। ଓ ଏବେ ଆମର ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ର ସବୁ ପୋଇପତ୍ରର ବଲ୍ସ ଗୁଡ଼ିକ ଛାଣି ହେଇଗଲାଣି। ଏସବୁକୁ ଆମେ ତେଲରୁ ବାହାର କରିନେବା ଓ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତ ଆପଣମାନେ ଏହି ବର୍ଷା ପାଗରେ ଏହି ପୋଇପତ୍ରର ଟେଷ୍ଟି ସ୍ନାକ୍ସ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଆମର ଏହି ପୋଇପତ୍ରର ସବୁ ସ୍ନାକ୍ସ ଗୁଡ଼ିକ କେତେ କ୍ରିସ୍ପି ବନିଛି। ମୁଁ ଆପଣଙ୍କୁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ପୁରା ସଫ୍ଟ ଓ ବାହାରୁ ପୁରା କ୍ରିସ୍ପି। ଏହା ବହୁତ ହି ଟେଷ୍ଟି ବନିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ।
ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ସବୁ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇପାରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।